Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ଏତେ ଦିନର ଅପେକ୍ଷା ପରେ ଫାଇନାଲି ସେ ଦିନ ଆସିଯାଇଛି। ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ଆଜି ବ୍ଲଗ୍ଟା କେଉଁ ଉପରେ ହେବାକୁ ଯାଉଛି। ଆଜି ହେଉଛି ମୋ ଭଉଣୀର ମେହେନ୍ଦି ଆଉ ମୁଁ ଏଇଠି ହେଇଯାଇଛି ପୁରା ଫୁଲ୍ ରେଡ଼ି ଆଉ ମୋ ଭଉଣୀ ବି ଅଲରେଡ଼ି ରେଡ଼ି ହେଇସାରିଲାଣି। ଆଉ ଏବେ ଆମେ ଆଉ ଟିକେ ପରେ ଷ୍ଟେଜ୍ ପାଖକୁ ଯିବୁ, କାହିଁକିନା ଅଧା ଜଣ ରେଡ଼ି ହେଇସାରିଲେଣି ଆଉ ଯେଉଁମାନେ ରହିଲେ ସେମାନେ ବି ରେଡ଼ି ହେଉଛନ୍ତି। ତ ଠିକ୍ ଅଛି ତାହେଲେ। ଆଉ ମୁଁ ଏଇଠି ମେହେନ୍ଦି ଗୋଟେ ହାତରେ ଲଗେଇ ଦେଇଛି, କାହିଁକିନା ବହୁତ ହି ଲେଟ୍ ନାଇଟ୍ ହେବ ସରିଲା ବେଳକୁ, ମୁଁ ଜାଣିଛି। ତ ମୁଁ ଯାଇକି ଷ୍ଟେଜ୍ରେ ପହଞ୍ଚିଯାଏ। ଆଣ୍ଡ ହଁ, ମୋ ଭଉଣୀର ମେହେନ୍ଦି ଲୁକ୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ରହିଲା ମୋର ମେହେନ୍ଦି ଲୁକ୍। ଆର ଫୁଲ୍ ଲୁକ୍ ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ତ ଠିକ୍ ଅଛି ତାହେଲେ, ଚାଲନ୍ତୁ ଡେରି ନ କରିକି ଷ୍ଟେଜ୍ ପାଖକୁ ଯିବା। ଆଉ ମେହେନ୍ଦି ପ୍ରୋଗ୍ରାମରେ କ'ଣ କ'ଣ ହେଉଛି, ଆମେ କେମିତି କ'ଣ ଏନ୍ଜୟ କରୁଛୁ, କେତେ କ'ଣ ମଜାମସ୍ତି କରୁଛୁ, ସେଇଟା ଆପଣମାନେ ବ୍ଲଗ୍ ପୁରା ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ଠିକ୍ ଅଛି ତାହେଲେ, ଚାଲନ୍ତୁ ଷ୍ଟେଜ୍ ପାଖକୁ ଯିବା ଆଉ ମେହେନ୍ଦିରେ ଆମେ କେମିତି କ'ଣ ଏନ୍ଜୟ କରୁଛୁ, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଏବେ ଏଇଠି ଆମର ଷ୍ଟେଜ୍ ହେଇଯାଇଛି ପୁରା ଫୁଲ୍ ରେଡ଼ି। ମୁଁ ଭାବିଲି କି ଆମେ ସମସ୍ତେ ଷ୍ଟେଜ୍ ଉପରକୁ ଆସିବା ପୂର୍ବରୁ ଆପଣମାନଙ୍କୁ ଷ୍ଟେଜ୍ର ପୁରା ଫୁଲ୍ ଡେକୋରେସନ୍ ସେୟାର କରିଦେବି। ଆପଣମାନେ ସିଓର କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ଷ୍ଟେଜ୍ର ଡେକୋରେସନ୍ କେମିତି ଲାଗୁଛି। ଆଉ ଏଇଠି ଆମେ ସମସ୍ତେ ରେଡ଼ି ହେଇକି ଏବେ ବାହାରିକି ପଳେଇ ଆସିଛୁ। ଆଉ ଇଏ ରହିଲା ଆମର ବ୍ରାଇଡ଼୍, ଯାହା ହାତରେ ମେହେନ୍ଦି ଥାଳି ଅଛି। ତ ଦେଖିପାରୁଥିବେ, ଆମେ ସମସ୍ତେ ମେହେନ୍ଦି ପାଇଁ ଯେହେତୁ ରେଡ଼ି ହେଇଯାଇଛୁ, କିଛିଟା ଫଟୋ ଭିଡ଼ିଓ ଏଇଠି ଆମେ ସୁଟ୍ କରୁଥିଲୁ। ଯେହେତୁ ଫଟୋ ଭିଡ଼ିଓ ସବୁ ସୁଟ୍ କରିବା ସରିଗଲା, ଏବେ ଆମେ ସମସ୍ତେ ଚାଲିଲୁ ଷ୍ଟେଜ୍ ପାଖକୁ, କାହିଁକିନା ଟାଇମ୍ ଆସିକି ହେଇଗଲାଣି 8ଟା। ଆଉ କିଛି ଟାଇମ୍ ପରେ ମେହେନ୍ଦି ବି ଷ୍ଟାର୍ଟ ହେଇଯିବ। ଏବେ ଆସିକି ଆମେ ସମସ୍ତେ ପହଞ୍ଚି ଯାଇଛୁ ଷ୍ଟେଜ୍ ପାଖରେ। ଆଉ ମୁଁ ମେହେନ୍ଦି ପ୍ଲେଟ୍ ନେଇକି ମୋ ଭଉଣୀକୁ ଦେଲି, କାହିଁକିନା ଷ୍ଟେଜ୍ ଉପରେ ବି ତା'ର କିଛିଟା ଫଟୋ ସୁଟ୍ ହେବ। ଆଉ ଇଏ ରହିଲା ଆଜିର ମେହେନ୍ଦି ଫଙ୍କସନ୍ ପାଇଁ ମୋର ଲୁକ୍। ଆପଣଙ୍କୁ ମୋର ଫୁଲ୍ ଲୁକ୍ କେମିତି ଲାଗିଲା, ସିଓର ମୋତେ କମେଣ୍ଟ କରିକି କହିବେ। ମୋର ଫୁଲ୍ ଲୁକ୍ ତ ଆପଣମାନେ ଦେଖିଲେ, ଆଉ ଇଏ ରହିଲା ମୋ ଭଉଣୀର ଆଜିର ମେହେନ୍ଦି ଫଙ୍କସନ୍ ପାଇଁ ତାର ଫୁଲ୍ ଲୁକ୍। ଆପଣମାନେ କମେଣ୍ଟ କରିକି କହିବେ କି ମୋ ଭଉଣୀ କେମିତି ଦେଖାଯାଉଛି। ଆଉ ମେହେନ୍ଦି ଫଙ୍କସନ୍ ତ ଆମର ଆଉ ଟିକେ ପରେ ଷ୍ଟାର୍ଟ ହେବ। ଆଉ ଏଇଠି ଏବେ ଆମର ଅଲରେଡ଼ି ମେହେନ୍ଦି ଲଗେଇବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଜାଣିଛନ୍ତି ତ ବ୍ରାଇଡ଼୍ର ମେହେନ୍ଦି ଲଗେଇବା ପାଇଁ କେତେ ଟାଇମ୍ ଲାଗେ। ଖାଲି ତ ମେହେନ୍ଦି ଲଗେଇଲେ ହେବନି, ଏବେ ଆମର ନାଚ ଗୀତ ବି ଷ୍ଟାର୍ଟ ହେବ। ତ ଚାଲନ୍ତୁ ଡ୍ୟାନ୍ସ କରିବା ଆଉ ଆଜିର ମେହେନ୍ଦି ଫଙ୍କସନ୍ରେ ଫୁଲ୍ ଏନ୍ଜୟ କରିବା।
ଗୀତ ତ ଆମର ଏମିତି ଚାଲିଥିବ, ଆଉ ସେତିକି ଭିତରେ ମୁଁ ଟିକେ ପଳେଇ ଆସିଥିଲି ନଜର ପକାଇବା ପାଇଁ କି ମୋ ଭଉଣୀର ମେହେନ୍ଦି କେତେ ବାଟ କ'ଣ ଗଲାଣି। ତା ମେହେନ୍ଦି ତ ପ୍ରାୟ ଅଧା ହେଇ ଆସିଲାଣି, କାହିଁକି ନା ଯେହେତୁ ବ୍ରାଇଡ଼ର ମେହେନ୍ଦି ସୁନ୍ଦର ବି ହେବା ଦରକାର ଆଉ ବ୍ରାଇଡ଼ର ମେହେନ୍ଦି ଟିକେ ଟାଇମ୍ ବି ନିଏ ଲଗେଇବା ପାଇଁ। ତଥାପି ସେମାନେ ସମସ୍ତେ ପେସେନ୍ସଲି ଲଗାଉଥିଲେ। ଆଉ ଦେଖିପାରୁଥିବେ କି ଆମେ ବି ଏଇଠି ସମସ୍ତେ ବସିକି ଖୁବ୍ ଏନ୍ଜୟ କରୁଥିଲୁ, ଖୁବ୍ ମଜାମସ୍ତି କରୁଥିଲୁ। ତ ଏବେ ତା'ର ମେହେନ୍ଦି କଣ୍ଟିନ୍ୟୁ ଚାଲୁ। ତ ଚାଲନ୍ତୁ, ଆମେ ଆଉ ଥରେ ଡ୍ୟାନ୍ସ ପ୍ରୋଗ୍ରାମକୁ କଣ୍ଟିନ୍ୟୁ କରିବା।
ଦେଲେ ପରା ଫୋନଟା ଟିକେ କରୁଥା ବୋଲି। କିରା କହୁଥିଲେ କି? କିରା କହୁଥିଲେ କି ଲୋ? କିରା କହୁଥିଲେ ନା କିରା? ନାଇଁ ମ, ପଳେଇ ତାଙ୍କର ସରିଲାଣି ନା ପଳେଇ।
ଆଉ ଏଇଠି ଏବେ ଦେଖିପାରୁଥିବେ, ଏପଟ ହାତ ତ ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ଏଇପଟ ହାତଟା ବି କମ୍ପ୍ଲିଟ୍ ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ମେହେନ୍ଦି କେମିତି ଲାଗୁଛି, ଆପଣମାନେ ସିଓର କମେଣ୍ଟ କରିକି କହିବେ। ଆଗକୁ ତ ମୁଁ ମେହେନ୍ଦିର ଡିଜାଇନ୍ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ତାର ଛୋଟ ଝଲକ।
ତ ଆମର ସରିଗଲା। ଆମେ ବହୁତ ସାରା ଏନ୍ଜୟ କରିଛୁ ଆଜି ମେହେନ୍ଦି ଫଙ୍କସନ୍ରେ। ଆଉ ତା ସହିତ ଏଇଠି ମୋ ଭଉଣୀର ମେହେନ୍ଦି ବି ସରି ଆସିଲାଣି। ବାସ୍ ଆଉ 5 ମିନିଟ୍ ହିଁ ଲାଗିବ, କାହିଁକିନା ଟାଇମ୍ ବି ଆସିକି ହେଇଗଲାଣି ରାତି 1। ଆଉ ଏଇଠି ଆମେ ସମସ୍ତେ ପେସେନ୍ସଲି ୱେଟ୍ କରିଛୁ, କାହିଁକିନା ଟାୟାର୍ଡ଼ ବି ଲାଗିଲାଣି, ନିଦ ବି ଲାଗିଲାଣି। ତଥାପି ମେହେନ୍ଦି ଫଙ୍କସନ୍ରେ ତ ତା'ର ମେହେନ୍ଦି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ଆମେ ବହୁତ ହିଁ ମଜାମସ୍ତି କଲୁ। ତ ଚାଲନ୍ତୁ, ମୋ ଭଉଣୀର ମେହେନ୍ଦିର ଫୁଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ରହିଲା ମୋ ଭଉଣୀର ମେହେନ୍ଦିର ପୁରା ଫୁଲ୍ ଡିଜାଇନ୍। ବହୁତ ହିଁ ସୁନ୍ଦର ଦେଖାଯାଉଛି ମେହେନ୍ଦି ବି ଆଉ ସିଏ ବି। ତ ଆପଣମାନେ ବି କମେଣ୍ଟ କରିକି କହିବେ କି ଆପଣମାନଙ୍କୁ କେମିତି ଲାଗୁଛି ତା ମେହେନ୍ଦି ଡିଜାଇନ୍। ଆଉ ମେହେନ୍ଦିଟା ବହୁତ ବଢ଼ିଆ ଦେଖାଯାଉଛି, ମାନେ ପୁରା ୟୁନିକ୍ ଡିଜାଇନ୍ ଆଉ ବହୁତ ସୁନ୍ଦର ଲାଗୁଛି। ଏବେ ଏଇଠି ଆମର ମେହେନ୍ଦି ହେଇଗଲା କମ୍ପ୍ଲିଟ୍। ଦେଖା ଟିକେ ମେହେନ୍ଦି। କାଲି ପାଚିଲେ ହିଁ ଜଣାପଡ଼ିବ ତୋତେ କେତେ ନନା ଭଲ ପାଆନ୍ତି। ଆମେ ବି ଦେଖିବୁ କେମିତି କ'ଣ କଲର୍ ହେଉଛି। ଆଉ ଏବେ ଆମେ ଘରକୁ ଯିବୁ, ଯିବା। ଆପଣମାନେ ତ ଦେଖିଲେ କି ଆମେ ମେହେନ୍ଦିରେ ଆଜି କେତେ କ'ଣ ମଜାମସ୍ତି କଲୁ, କେତେ କ'ଣ ଏନ୍ଜୟ କଲୁ। ଆଉ ଟାଇମ୍ ଆସିକି ହେଇଗଲାଣି 12ଟା। ପୁଣି କାଲି ହଳଦୀ ହେବ, ବାହାଘର ବି କାଲି ଅଛି। ତ ଆପଣମାନେ ତ ଦେଖିଲେ କି ମୋ ଭଉଣୀ କେମିତି ଦେଖାଯାଉଥିଲା, ଆମେ ସମସ୍ତେ କେମିତି ଦେଖାଯାଉଥିଲୁ। ସିଓର କମେଣ୍ଟ କରିବେ କି ମୋ ଭଉଣୀର ମେହେନ୍ଦି ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋର ମେହେନ୍ଦି ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମେହେନ୍ଦିରେ ତ ଆମେ ଯାହା ମଜାମସ୍ତି କରିବା କଥା କଲୁ, ବହୁତ ସାରା ଏନ୍ଜୟ କଲୁ, ନାଚ ଗୀତ କଲୁ, ତା ସହିତ ତା'ର ମେହେନ୍ଦି ବି କମ୍ପ୍ଲିଟ୍ ହେଇଯାଇଛି। ମୋର ସେ ଗୋଟେ ହାତରେ ମୁଁ ଯାହା ମେହେନ୍ଦି ଲଗେଇଥିଲି, ସେ ଗୋଟେ ହାତରେ ହିଁ ଲଗେଇଛି। ଏପଟ ହାତରେ ଆଜି ରାତିରେ ହିଁ ମୁଁ ମେହେନ୍ଦି ଲଗେଇଦେବି। ଆଉ ଟାଇମ୍ ବି ଆସିକି ହେଇଗଲାଣି, ଟାୟାର୍ଡ଼ ବି ଲାଗିଲାଣି, ବହୁତ ଜୋରେ ଭୋକ ବି ହେଲାଣି। ତ ଠିକ୍ ଅଛି, ଏବେ ଆମେ ଚାଲିଲୁ ଘରକୁ ଖାଇ ପିଇ ଦେଇକି। ପୁଣି କାଲି ସକାଳୁ ଜଲ୍ଦି ଉଠିବୁ। ତ ଠିକ୍ ଅଛି ତାହେଲେ, ଏଇଟା ଥିଲା ପୁରା ଟୋଟାଲ୍ ମେହେନ୍ଦିର ଭ୍ଲଗ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବ କାଲି ମର୍ଣ୍ଣିଂରେ, ମାନେ ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.